ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅନ୍ଧବିଶ୍ୱାସ କାରଣରୁ କୌଣସି ପୁରୁଷ ଲୋକ ଛୁଇଁଲେ ନାହିଁ ଗର୍ଭବତୀଙ୍କୁ। ଚାରିଜଣ ମହିଳାଙ୍କ ଦ୍ୱାରା 5 କିଲୋମିଟର ଖଟିଆରେ ବୁହା ହେଲେ ପ୍ରସୂତି ମହିଳା। ଦୁର୍ଗମ ଅଞ୍ଚଳରେ ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଲା। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅନ୍ଧବିଶ୍ୱାସ ଯୋଗୁଁ ପୁରୁଷ ଲୋକ ନ ଛୁଇଁବାରୁ ମହିଳାମାନଙ୍କ ଦ୍ୱାରା ଦୀର୍ଘ 5 କିଲୋମିଟର ବୋହି ବୋହି ଆଣିଲେ ପ୍ରସୂତି ମହିଳାଙ୍କୁ। ଏହି ଯନ୍ତ୍ରଣାଦାୟକ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତ ଗଡ୍ରମୁହି ଗ୍ରାମର ସବିତା ମାଝୀଙ୍କ ଗର୍ଭ ଯନ୍ତ୍ରଣା ପରେ ପରିବାର ଲୋକେ ଆମ୍ବୁଲାନ୍ସ ଫୋନ୍ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଗାଁକୁ। ଖଟିଆରେ ବୁହା ହୋଇ 5 କିଲୋମିଟର ବାଟ ଆସିବା ପରେ କୁଶଘାଟି ନିକଟରୁ ଆମ୍ବୁଲାନ୍ସରେ ଆସି କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଏକ ପୁତ୍ର ସନ୍ତାନ ପ୍ରସବ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି।
Andi nombre atenga ki hahini nora ki ro nidini nora mambi duko suko ambai mange hendi inji. Iche echi kosto lai mambi kadagranchi ro bidu ahina anjaka ro ki ro ilaki man delivery ahina anjaka mambi asana wahino bi kadata dekana ki ro etana aika abant byahana. Mange je sarkar anna hilli mambi botu hi hi nambi ujju jene botu hi hi nambi ambai che mange saijo ana.
Kashipur ବ୍ଲକରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।